ଗୋଟେ କଥା ମୋତେ କୁହନ୍ତୁ, ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ବର୍ତ୍ତମାନ ସରକାର ଯେଉଁ ଲାଗୁ କରିଛନ୍ତି, ବର୍ତ୍ତମାନ ସାଧାରଣ ଲୋକ, ଯେକୌଣସି ସ୍ତ୍ରୀ ଲୋକଟିଏ ଯଦି ଆପ୍ଲାଏ କରିବାକୁ ଚାହୁଁଛି, ବହୁତ ହଇରାଣ ସମ୍ମୁଖୀନ ହେଉଛି। ଆପଣ ସେ ବିଷୟରେ କ'ଣ କହିବେ?
କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କୁ ମୋର ନିବେଦନ, ଯେଉଁ ସୁଭଦ୍ରା ଯୋଜନା ମହିଳାମାନଙ୍କୁ 50,000 ଟଙ୍କା କରି ଦେବା ପାଇଁ ଶେଷରେ ଦେଲେ 10,000 ଦେବେ। କିନ୍ତୁ ଏ ଦୁଇ କିସ୍ତିରେ ଦେବେ। କିନ୍ତୁ ଏ ଯୋଜନାରେ ଏଭଳି କଠୋର ଆଇନ ତିଆରି କରିଛନ୍ତି ଯାହାକି ମହିଳାମାନଙ୍କ ଭିତରେ ଟଣା ଉଟରା, ଭିଡ଼ା ଉଟରା ବି ଚାଲିଛି। ଏବଂ ପରସ୍ପର ଭିତରେ ଗାଳି ଗୁଜବ ମଧ୍ୟ ଚାଲିଛି। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଆକୁ ସରଳକରଣ ଆଇନ ତିଆରି କରନ୍ତୁ।
ଏଇଟା ତ
ନହେଲେ ଅନେକ ମହିଳା ଓଡ଼ିଶାରେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେନି। ଏହା ଏକ ପ୍ରହସନ।
ପ୍ରହସନ।
ତେଣୁ ଏ ସରକାର ଯଦି ଆଇନ ପରିବର୍ତ୍ତନ ନ କରନ୍ତି, ଆଗାମୀ ଦିନ ମୂଳ ପୋଛ ହେବେ।
ମୁଁ କହିବା କଥା, ବର୍ତ୍ତମାନ ତ ସରକାର ଲାଗୁ କରିସାରିଲାଣି ନିୟମ, ତାପରେ ତ ଆମେ ହଇରାଣ ହେଉଛେ, ନିଶ୍ଚିନ୍ତ ହଇରାଣ ହେଉଛେ। ଆପଣ କ'ଣ କହିବେ ଏ ଯେଉଁ କଥା, ଯେଉଁ ବର୍ତ୍ତମାନ ଆଧାର କାର୍ଡ଼ ଚେଞ୍ଜ କର କି ଆଧାର କାର୍ଡ଼ ବର୍ତ୍ତମାନ ଲିଙ୍କ ନାହିଁ, ଏସବୁ ବହୁତ ପ୍ରକାର ପାଲା।
ବହୁତ ତାଙ୍କୁ ତ କୁହାହେଲା ଯେ ଆଇନଟାକୁ ସରଳକରଣ କର।
ସରଳକରଣ କରିବା।
ସରଳକରଣ ନ କଲେ ମହିଳାମାନେ ଓଡ଼ିଶାରେ ପାଇପାରିବେନି।
ତଥାପି କ'ଣ ଆପଣଙ୍କ ମତ କ'ଣ?
ଖୁବ୍ ସରଳ ଆଇନରେ।
ସରଳ ଆଇନରେ।
ସରଳ ଆଇନରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯାଉ।
ମିଳିବ। ତାହେଲେ ଇଏ ଯେଉଁ କରିଛନ୍ତି, ଠିକ୍ କରିନାହାନ୍ତି?
ଇଏ ଠିକ୍ କରିନାହାନ୍ତି।
କ'ଣ
ଇଏ ଆଗାମୀ ଦିନ ମୂଳ ପୋଛ ହେବେ।
ତ୍ରୁଟି କ'ଣ ରହୁଛି?
ତ୍ରୁଟି ରହୁଛି, ଏ ବିଭିନ୍ନ କ୍ଷେତ୍ରକୁ ଯାଉଛନ୍ତି, ଆଧାର କାର୍ଡ଼ ଲିଙ୍କ ରହୁଛି, ଗୋବିନ୍ଦ ଗୋପାଳ ଇଏ ସବୁ ରହୁଛି। ମହିଳାମାନେ ଜାଣିପାରୁନାହାନ୍ତି, ଏଠି ସେଠିକି ଦୌଡ଼ି ଦୌଡ଼ି ନାକେଦମ ହେଲେଣି। ଯେଉଁମାନେ ଟିକେ ଶିକ୍ଷିତା, ସେଇମାନେ ଏ କାର୍ଯ୍ୟ କରୁଛନ୍ତି।
ତଥାପି ତ ସାଧାରଣ ମହିଳାଟିଏ ଯଦି ଆମେ କି ମାନେ ଯଦି ତାର କିଏ ମୁରବୀ ଲୋକ ନାହିଁ, ତ ତା ବାହାରେ ଅଛି, ସେ ତ ନିଶ୍ଚିନ୍ତ ହଇରାଣ ହୁଅନ୍ତୁ।
ସେ ବହୁ ହଇରାଣ ହୁଅନ୍ତି। ଆମ ଦୃଷ୍ଟିଗୋଚରକୁ ଯେତିକି ଆସୁଛି, ତାହା ଏଇଟା ଆମେ ଅନୁଭବ କରୁଛୁ। ତମେ ଭୋଟ ପାଇଁ ଦେଲ କ'ଣ ଏଇ ଆଇନ କରିବା ପାଇଁ?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ଭିଡ଼ିଓଟାକୁ ଦୟାକରି ସମସ୍ତଙ୍କୁ ମୋର ବିନମ୍ର ରିକ୍ୱେଷ୍ଟ, ସେୟାର କରିବେ। କାରଣ ଇଏ ଯେଉଁ ଭିଡ଼ିଓ ସୁଭଦ୍ରା ଯୋଜନା, କାରଣ କେମିତି ଏଟାକୁ ଚେଞ୍ଜ କରାହେବ, ମାନେ ଯେମିତି ହେବା କଥା ସାଧାରଣ ଯେମିତି ନିୟମ ଯାହା ରହିଛି, କିନ୍ତୁ ଏଇଟା ପୁରା କଠୋର ନିୟମ, ଏଟାକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିବା ଦରକାର। ମୋ ସାଙ୍ଗ କଥା ସେଇଆ। ଆଉ ନିଶ୍ଚିନ୍ତ ଭିଡ଼ିଓଟାକୁ ଆପଣମାନେ ଦୟାକରି ସେୟାର କରିବେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲି। ନମସ୍କାର।